ଚୀନରେ କରୋନା ଭୂତାଣୁ ଯୋଗୁଁ ମଙ୍ଗଳବାର ସୁଦ୍ଧା ମୃତ୍ୟୁ ସଂଖ୍ୟା 425ରେ ପହଞ୍ଚିଛି। ସୋମବାର ସୁଦ୍ଧା 363 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗତ 24 ଘଣ୍ଟାରେ ଆଉ 62 ଜଣ ଏହି ଭୂତାଣୁ କବଳରେ ଆସି ପ୍ରାଣ ହରାଇଛନ୍ତି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 20,400ରେ ପହଞ୍ଚିଛି। ଗୋଟିଏ ପଟେ ଦେଶର ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏଥିରୁ ବର୍ତ୍ତିବା ଲାଗି ଆବଶ୍ୟକ ଥିବା ସର୍ଜିକାଲ ମାସ୍କ ଏବଂ ଆବଶ୍ୟକୀୟ ଚିକିତ୍ସା ଉପକରଣ ମିଳୁନାହିଁ। ଫଳରେ ସରକାର ଚିନ୍ତାରେ ପଡ଼ିଛନ୍ତି। ଆକ୍ରାନ୍ତମାନଙ୍କୁ ତତ୍କାଳ ଚିକିତ୍ସା ଦେବା ସରକାରଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। 2 ସପ୍ତାହ ମଧ୍ୟରେ ସରକାର ଦୁଇଟି ଅସ୍ଥାୟୀ ହସ୍ପିଟାଲ ନିର୍ମାଣ କରିଥିଲେ ହେଁ ସମସ୍ତ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେବା ସମ୍ଭବ ହେଉନାହିଁ। କାରଣ 20,000ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ଥିବାବେଳେ ପ୍ରାୟ 10,000 ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କରୋନାର କେନ୍ଦ୍ରସ୍ଥଳ ଉହାନରୁ ରୋଗୀଙ୍କୁ ବାହାର ରାଜ୍ୟକୁ ନିଆଯାଉନଥିବାରୁ ଏଭଳି ଅବସ୍ଥା ଉପୁଜିଛି। ତ୍ୱରିତ ବେଗରେ ସରକାର ନିର୍ମାଣ କରିଥିବା ଦୁଇଟି ହସ୍ପିଟାଲରେ ମାତ୍ର 2600 ରୋଗୀଙ୍କୁ ଚିକିତ୍ସା ମିଳିପାରିବ। ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବାରୁ ସମସ୍ତଙ୍କୁ ଚିକିତ୍ସା ସେବା ମିଳିବା କଷ୍ଟକର ବୋଲି ଜଣାପଡ଼ୁଛି। Bureau report, Omkar TV.